ପହିଲି ରଜରେ ମର୍ଡର। ଖୋର୍ଦ୍ଧା ଦଧିମାଛଗାଡ଼ିଆରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ଅପୁଠା ଗୁଳି ଓ 5ଟି ଖୋକା ଜବତ ହୋଇଛି। ହତ୍ୟାକାଣ୍ଡରେ 5 ଦୁର୍ବୃତ୍ତ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଥିବା ବେଳେ ଏମାନଙ୍କୁ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି।
ପହିଲି ରଜରେ ଘରୁ ଡାକି ଆଣି ଯୁବକକୁ ହତ୍ୟା। ଖୋର୍ଦ୍ଧା ସଦର ଥାନା ଦଧିମାଛଗଡ଼ିଆର ଯୁବକ ରବିବାର ସକାଳେ ଗୁଳି କରି ହତ୍ୟା କରାଯାଇଛି। ବ୍ୟାବସାୟିକ ଶତ୍ରୁତା ଏହି ଗୁଳିକାଣ୍ଡର ମୁଖ୍ୟ କାରଣ ହୋଇଥିବା ସନ୍ଦେହ କରାଯାଉଛି। ସେହି ଗାଁର ଦୁଇ ଯୁବକ ପ୍ରେମା ଓ ରାଜା ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ଲାଲାଙ୍କ ସ୍ତ୍ରୀ। ମୃତକଙ୍କ ଅନ୍ୟ ସମ୍ପର୍କୀୟଙ୍କ ଅନୁସାରେ 5 ଜଣ ଯୁବକ ବାଇକ୍ରେ ଆସି ଲାଲାଙ୍କ ସହ ପାଟିତୁଣ୍ଡ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ 2 ଜଣ 6ରୁ 7 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲେ।
କାରଣ କ'ଣ ସାର୍, ଆମେ କିଛି ଜାଣିନୁ। ପୁଅ ଆସିଥିଲା ଝାଡ଼ା କି କୁଆଡ଼େ ଆସିଥିଲା, ଆମେ ବି ସେଇଟା ଜାଣିନୁ। ସିଏ ଆଇଲା ସେଠିକି ଲୋକ ସବୁ ଡାକିଲେ, କହିଲେ କି ନାଲାକୁ ମାରି ପକାଇଲେ। ଆମେ ଆଇଲା ସେଠିକି ପୁଅ ପୁରା ମରିକିରି ପଡ଼ିଛି।
ଶୋଇଥିଲେ ମୋ ସ୍ୱାମୀ, ଶୋଇଥିଲେ, ତାଙ୍କୁ ଫୋନ କରିକି ଡାକିନ୍ତି, ଫୋନ କରିକି ଡାକିକିରି ତାଙ୍କୁ ଏଠି ଗୁଳି ମାରିନ୍ତି ସେ ପେମା ଆଉ ରାଜା। ଫାଶୀ ନହେଲା ଯାକ ମୁଁ ଶାନ୍ତି ପାଇବି ନାହିଁ।
ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ତଦନ୍ତ ଚଳାଇଛି ଖୋର୍ଦ୍ଧା ପୋଲିସ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ସ୍ଥାନୀୟ ଲୋକେ ଦୀର୍ଘ ସମୟ ଧରି ମୃତଦେହକୁ ଅଟକାଇ ରଖିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଥମିଥିଲା ଉତ୍ତେଜନା।
ସକାଳ 7ଟାରୁ 7:30 ଭିତରେ ଏ ଘଟଣା ଘଟିଛି। ସେଇଟା ଆଜ୍ଞା କେତେ ଜଣ ତ ମୁଁ ତ ଆଖିରେ ଦେଖିନି, ଯେ ଯାହାହେଲେ ତ ଏସ୍ଆଇ ପିଲା, ଆମେ ବୟାନ ଯାହା ତାଙ୍କର ପୁତୁରା ଦେଖିଛନ୍ତି ଯେ ଏସ୍ଆଇ ପିଲା ମାରିଛନ୍ତି ବୋଲି ତାଙ୍କର ପୁତୁରା କହୁଛନ୍ତି।
ନା, ଏପର୍ଯ୍ୟନ୍ତ କାରଣ କିଛି ଜଣାପଡ଼ିନି। ଟିମ୍ ଦୁଇଟା ଗଠନ କରାଯାଇଛି। ଗୋଟେ ଟିମ୍ ତ ଆଇଆଇସି ନେଇକି ଯାଇଛନ୍ତି, ଆଉ ଗୋଟେ ଆମର ସ୍ପେଶାଲ ସ୍କ୍ୱାଡ଼ ଯାଇଛି। ଦୁଇଟା ଟିମ୍ ଯାଇଛନ୍ତି ବର୍ତ୍ତମାନ ଖୋଜିବା ପାଇଁ। ଯେଉଁମାନଙ୍କୁ ଆମେ ସନ୍ଦେହ କରୁଛୁ, ଯେଉଁମାନଙ୍କ ନାଁ ଆସୁଛି ଆଗକୁ, ସେମାନଙ୍କୁ ଧରିବା ପାଇଁ ଯାଇଛନ୍ତି ଦୁଇଟା ଟିମ୍।
ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍, ତା ସହିତ ରଜର 3 ଦିନିଆ କଟକଣା, ତାପରେ ବି ଯୁବକକୁ ଗୁଳି କରି ହତ୍ୟା କରାଯାଇଛି। ଆଉ ଯାହାର ଟେର ପାଇବା ପାଇଁ ଦୁଇଟି ଟିମ୍ ଗଠନ କରିଛି ପୋଲିସ। କେବେ ଅପରାଧୀଙ୍କ ପାଖରେ ପହଞ୍ଚୁଛି ପୋଲିସ, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।